ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫୁଡ୍ ଟ୍ୟୁବରକୁ। ଆଜି ଆମେ ମସଲା ପୁର ଦିଆ ଗୋଟା ଛଚିନ୍ଦ୍ରା ଭଜା କରିବା। ସେଥିପାଇଁ ପ୍ରଥମେ କ'ଣ କରିବା, ଛଚିନ୍ଦ୍ରାର ଯେଉଁ ପତଳା ଚୋପାଟା ଅଛି, ସେଇ ଗ୍ରୀନ୍ କଲର୍ ଚୋପାକୁ ଆମେ ଚାଞ୍ଛିକି ବାହାର କରିଦେବା ପନିକି ଅର୍ ଛୁରୀର ସାହାଯ୍ୟରେ। ତାପରେ ମୁଁ କ'ଣ କରିଛି, ବହୁତ ବଡ଼ ବଡ଼ ଖଣ୍ଡ କରିକି ଛଚିନ୍ଦ୍ରାକୁ କାଟି ନେଇଛି। ତାପରେ ଏମିତି ଦେଖନ୍ତୁ, ମଝିରୁ ଗୋଟେ ଚିରା ଦେଇଦେବା, ସୋ that ଯେମିତି ମସଲା ଆମକୁ ଷ୍ଟଫ୍ କରିବାକୁ ଇଜିଅର ହେବ ଛଚିନ୍ଦ୍ରା ଭିତରେ। ଏଥର ଚାଲନ୍ତୁ, ଛଚିନ୍ଦ୍ରା ତ କଟା ହେଇକି ସଫା ହେଇକି ରେଡ଼ି ହେଇଗଲାଣି। ତାକୁ କ'ଣ କରିବା, ଗୋଟେ କଢ଼େଇରେ ମୁଁ କିଛି ପାଣି ନେଇଥିଲି। ସେ ପାଣିରେ ଅଳ୍ପ ହଳଦୀ ଗୁଣ୍ଡ ଆଉ କିଛି ଲୁଣ ସ୍ୱାଦ ଅନୁସାରେ ଦେଇକି ଏଇ ଯେଉଁ ଛଚିନ୍ଦ୍ରା ଆମେ କାଟିକି ରଖିଥିଲୁ, ସେ ଛଚିନ୍ଦ୍ରା ସବୁ ଦେଇକି ଭଲ ଭାବରେ ସିଝେଇବାକୁ ଦେବା 5 ମିନିଟ୍ ଯାଏଁ। ଆଉ ବହୁତ ବେଶୀ ସିଝେଇବାନି, ଯେମିତି ନର୍ମାଲ ଚୋପା ଟିକେ ନରମ ହେବ ସେଇ ପର୍ଯ୍ୟନ୍ତ ସିଝେଇବା। ଏବେ କ'ଣ କରିବା, ଶୁଖିଲା ମସଲା ସବୁ ଭାଜି ନେବା। ସେଥିପାଇଁ ଗୋଟେ ବଡ଼ ଚାମଚ ଗୋଟା ଜିରା, ଗୋଟେ ବଡ଼ ଚାମଚ ଗୋଟା ଧନିଆ, ଗୋଟେ ବଡ଼ ଚାମଚ ପାନମହୁରି, 7-8ଟା ଗୋଲମରିଚ। ଆକୁ ଆମେ ଅଳ୍ପ ସମୟ ଭାଜି ନେବା, ଯେପର୍ଯ୍ୟନ୍ତ ଯାଏ ଏଇ ଗୋଟା ମସଲା ସବୁ କ୍ରିସ୍ପି ନ ହେଇଛି। ବହୁତ ବେଶୀ ଭାଜିକି ତାର ବାସ୍ନା ବାହାର କରିବା ନାହିଁ, ଖାଲି ଟିକେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭାଜିବା, ସୋ that ଆକୁ ଆମେ ଯେତେବେଳେ ଅଲଗା ମସଲା ଗ୍ରାଇଣ୍ଡ କରିବା, ତା ସାଙ୍ଗରେ ମିଶେଇକି ଗ୍ରାଇଣ୍ଡ କରିପାରିବା। ଏବେ ମସଲା ଜାର୍ରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଉଛି ଆଉ 1 ଇଞ୍ଚର ଅଦାକୁ ଛୋଟ ଛୋଟ କରି କାଟି ନେଇଥିଲି, 4-5ଟା ରସୁଣ କୋଲା ଆଉ ଯେଉଁ ଗୋଟା ମସଲା ଭାଜିକି ରଖିଥିଲୁ ତାକୁ ସବୁ ଦେଇକି ଗ୍ରାଇଣ୍ଡ କରିକି ବହୁତ ବଢ଼ିଆ ଭାବରେ ଫାଇନ୍ ପେଷ୍ଟ ବନେଇ ନେବା। ଏଇଠି ଦେଖନ୍ତୁ, 5 ମିନିଟ୍ ହେଇଗଲାଣି ଆଉ ଛଚିନ୍ଦ୍ରା ବି ସବୁ ଟିକେ ନରମ ହେଇଗଲାଣି। ସେତିକିବେଳେ କ'ଣ କରିବା, ଛଚିନ୍ଦ୍ରା ସବୁ ପାଣିରୁ କାଢ଼ି ନେବା। ମନେ ରଖନ୍ତୁ, ଖାଲି ଟିକେ ନରମ କରିବା, ସୋ that ଯେତେବେଳେ ଆମେ ମସଲା ପୁର ଦେଇକି ଭାଜିବା ଯେମିତି ବହୁତ ଜଲ୍ଦି ହେଇଯିବ। ଆଉ ପୁରା ତାକୁ ସିଝେଇକି ନରମ କରିବା ନାହିଁ। ସିଝା ଛଚିନ୍ଦ୍ରାକୁ ଗୋଟେ ସାଇଡ଼ରେ ରଖିନେବା ଟିକେ ଥଣ୍ଡା ହେବା ପାଇଁ। ଏବେ ମସଲା କଷିବା ପାଇଁ ମୁଁ ଗୋଟେ କଢ଼େଇ ବସେଇକି କିଛି ସୋରିଷ ତେଲ ଦେଉଛି। ଆଉ ତେଲ ବହୁତ ଭଲ ଭାବରେ ଗରମ ହେଇସାରିଲା ପରେ ଗୋଟେ ବଡ଼ ଚାମଚ ଗୋଟା ଜିରା ଦେଉଛି। ଆଉ ଜିରା ବହୁତ ଭଲ ଭାବରେ ଫୁଟି ଫାଟି ଗଲା ପରେ ଏଠି ଗୋଟେ ବଡ଼ ପିଆଜକୁ ମୁଁ ଛୋଟ ଛୋଟ କରିକି କାଟି ନେଇଥିଲି, ସେ ପିଆଜଟା ଦେଇଦେଉଛି। ଆଉ ପିଆଜ ଉପରେ ଅଳ୍ପ ଲୁଣ ଦେଇଦେଉଛି, ସୋ that ପିଆଜ ଯେମିତି ବହୁତ ଜଲ୍ଦି ନରମ ହେଇଯିବ। ଆଉ ପିଆଜକୁ ଆମେ ଭାଜିବା ସେ ପର୍ଯ୍ୟନ୍ତ ଯାଇ ଯେପର୍ଯ୍ୟନ୍ତ ଯାଇ ନରମ ନ ହେଇଛି। ଆକୁ ଆମେ ବ୍ରାଉନ୍ କରିବା ନାହିଁ। ଏଠି ନରମ ହେଇଗଲାଣି। ତାପରେ ଯେଉଁ ବଟା ମସଲା ଆମେ ଗ୍ରାଇଣ୍ଡ କରିଥିଲୁ, ସେ ମସଲାଟା ଦେଇଦେବା। ଆଉ ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଏତିକି ମସଲା ଦେଇ ଦେଇକି ଆକୁ ଆମେ ଭଲ ଭାବରେ କଷିବା। ଯେପର୍ଯ୍ୟନ୍ତ ଯାଇ ମସଲାରୁ କଞ୍ଚା ସ୍ମେଲ୍ ପିଆଜ, ରସୁଣ, ଅଦାର ନ ଯାଇଛି, ସେ ପର୍ଯ୍ୟନ୍ତ ଯାଇ ଆମେ ମସଲାକୁ କଷିବା। ଏଇଠି ଦେଖନ୍ତୁ, ମସଲା ବଢ଼ିଆ ଭାବରେ କଷି ହେଇଗଲାଣି ଆଉ ମସଲାରୁ କଞ୍ଚା ସ୍ମେଲ୍ ସବୁ ପିଆଜ, ରସୁଣ, ଅଦାର ପଳେଇଗଲାଣି। ଆଉ ମୁଁ ଯେତେବେଳେ ମସଲା କଷୁଥିଲି, ସେତିକି ବେଳେ ହିଁ ମସଲାରେ ଅଳ୍ପ ଲୁଣ ଦେଇ ଦେଇଥିଲି, ଯେଉଁଟା ମୁଁ ରେକର୍ଡ଼ିଂ କରିପାରିନାହିଁ। ଆକ୍ଚୁଆଲି ଲୁଣଟା ଯେମିତି ହେଲେ ମସଲାରେ ଦିଅନ୍ତୁ, ନହେଲେ ଯେତେବେଳେ ଆମେ ଷ୍ଟଫ୍ ମସଲା ଯେତେବେଳେ ଖାଇବା, ସେତେବେଳେ ମସଲାଟା ଅଲଣା ଲାଗିବ ଆଉ ଟେଷ୍ଟ ଆସିବ ନାହିଁ। ଏବେ ସେଇ ମସଲାକୁ ମୁଁ କାଢ଼ି ନେଉଛି ଟିକେ ଥଣ୍ଡା ହେବା ପାଇଁ, ସୋ that ଯେମିତି ଟିକେ ଥଣ୍ଡା ହେଇସାରିଲା ପରେ ଆମେ ତାକୁ ଛଚିନ୍ଦ୍ରାରେ ଯେମିତି ଷ୍ଟଫ୍ କରିପାରିବା। ଏବେ ମସଲା ଥଣ୍ଡା ହେଇଗଲାଣି। ଏବେ ଯେଉଁ ଛଚିନ୍ଦ୍ରା ଆମେ ଅଧା ସିଝେଇକି ରଖିଥିଲୁ, ସେଥିରେ ଏଇ ମସଲା ସବୁ ଦେଇକି ଭଲ ଭାବରେ ଷ୍ଟଫ୍ କରିନେବା। ବେଶୀ ବେଶୀ ମସଲା ଦେବା ନାହିଁ, ନହେଲେ ଖାଲି ବେଶୀ ମସଲା ଖାଇଲା ଭଳିଆ ଲାଗିବ। ସେଥିପାଇଁ ମୁଁ ବହୁତ ଅଳ୍ପ ଅଳ୍ପ ମସଲା ହିଁ ଦେଉଛି। ଏଇଠି ଦେଖନ୍ତୁ, ସବୁ ଛଚିନ୍ଦ୍ରା ଆମର ରେଡ଼ି ହେଇଗଲାଣି ମସଲା ପୁର ଦେଇକି। ଏଥର ଚାଲନ୍ତୁ ଆକୁ ଭାଜି ନେବା। ସେଥିପାଇଁ ମୁଁ ଗୋଟେ ଆଇରନ୍ ପ୍ୟାନ୍ରେ କିଛି ସୋରିଷ ତେଲ ନେଇଛି। ଆଉ ସୋରିଷ ତେଲ ବହୁତ ବଢ଼ିଆ ଭାବରେ ଗରମ ହେଇସାରିଲା ପରେ ସେଥିରେ ଯେଉଁ ମସଲା ପୁର ଦିଆହେଇଛି ଯେଉଁ ଛଚିନ୍ଦ୍ରାକୁ, ତାକୁ ସବୁ ପକାଇଦେବା। ଏବେ ଛଚିନ୍ଦ୍ରାକୁ ଆମେ ଏପଟ ସେପଟ କରିକି ଭାଜିବା। 15ରୁ 20 ମିନିଟ୍ ଲାଗିବ, ସୋ that ଚାରିପଟୁ ଯେମିତି ଭଲ ଭାବରେ କଲର୍ ବି ଆସିବ ଆଉ ଛଚିନ୍ଦ୍ରା ଯେମିତି ବହୁତ ବଢ଼ିଆ ଭାବରେ ସିଝିଯିବ। ସେଥିପାଇଁ ତାକୁ ମିନିମମ୍ 20ରୁ 30 ମିନିଟ୍ ବି ଲାଗିପାରେ, ଛଚିନ୍ଦ୍ରା ଉପରେ ଡିପେଣ୍ଡ କରେ। ଗୋଟେ ଗୋଟେ ଛଚିନ୍ଦ୍ରା ବହୁତ ଜଲ୍ଦି ସିଝିଯାଏ, ଯେଉଁଟାକି 15ରୁ 20 ମିନିଟ୍ ଭିତରେ ହେଇଯିବ। ଆଉ ଯଦି ନ ସିଝୁଛି, ତାହେଲେ ଟିକେ ଅଧିକା ଟାଇମ୍ ନେବ। ଏଇଠି ଦେଖନ୍ତୁ, ଆମର ମସଲା ପୁର ଦିଆ ଗୋଟା ଛଚିନ୍ଦ୍ରା ଭଜା ରେଡ଼ି ହେଇଗଲାଣି। ଆକୁ ଆପଣ ଗରମ ଭାତ ସାଙ୍ଗରେ, ପଖାଳ ଭାତ ଓ ରୁଟି ସାଙ୍ଗରେ ବି ଖାଇପାରିବେ। ଆଉ ଆକ୍ଚୁଆଲି ଛଚିନ୍ଦ୍ରା ମସଲା ପୁର ଦିଆ ଭଜା ଯେଉଁଟା ଆମେ ସୋରିଷ ମସଲା ଦେଇକି କରୁ, ମୁଁ ଆଜି ଟିକେ ଡିଫରେଣ୍ଟ ଟାଇପ୍ର ବନେଇବାକୁ ଚେଷ୍ଟା କରିଛି। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଯେମିତି ହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆଉ ଭିଡ଼ିଓଟିକୁ ମୁଁ ଏତିକିରେ ରଖୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। Thank you, ନମସ୍କାର, ବାଏ।